ରାମଚନ୍ଦ୍ର କି। ବହୁତ ପୁରୁଣା ସିନେମା ବୈଜୁ ବାଉରା, ସେ ସିନେମାରେ ସଙ୍ଗୀତକାର ନୌଶାଦ ଅଲି, ଗାୟକ ରଫି, ମହମ୍ମଦ ରଫି ଏବଂ ଯିଏ ଗୀତି ରଚନା କରିଛନ୍ତି ଗୀତିକାର, ସେ ବି ଜଣେ ମୁସଲମାନ ଲୋକ, ସେ ଜଣେ ବିଖ୍ୟାତ ଗୀତିକାର। ତେଣୁ ସେ ଗୀତଟି ହେଉଛି କୃଷ୍ଣ ଭଜନ, ମନ ତରପାତେ ହରି ଦର୍ଶନ କୋ ଆଜ। ତେଣୁ ଏ ଯେଉଁ କୃଷ୍ଣଙ୍କ ଭଜନ, ଏ କୃଷ୍ଣଙ୍କ ଭଜନ ରଚନା କରିଛନ୍ତି ଜଣେ ମସହୁର ଲିରିସିଷ୍ଟ ଯିଏ ମୁସଲମାନ, ମ୍ୟୁଜିକ୍ ଦେଇଛନ୍ତି ସଙ୍ଗୀତକାର ନୌଶାଦ ଅଲି ମୁସଲମାନ, ଗୀତ ଗାଇଛନ୍ତି ମହମ୍ମଦ ରଫି ମୁସଲମାନ। ତେଣୁ ଏଇ ତିନି ଜଣ ମୁସଲମାନ ଲୋକଙ୍କର ସଂଯୋଗରେ ଯେଉଁ ଗୀତ ରଫି ସାହେବ ଗାଇଛନ୍ତି ସେଇଟା ହେଉଛି ମନ ତରପତେ ହରି ଦର୍ଶନ କୋ ଆଜ। ଏହା ଏକ କୃଷ୍ଣ ଭଜନ। ମୋ ମତରେ କାହିଁକି, ବହୁତ ଲୋକଙ୍କ ମତରେ ଯେ ମହମ୍ମଦ ରଫିଙ୍କର ଏଇଟା ଗୋଟେ ଶ୍ରେଷ୍ଠ ଗୀତ। ତାଙ୍କ ଜୀବନ କାଳ ଭିତରେ ଯେତେ ସେ ଗୀତ ବୋଲିଛନ୍ତି, ଏଇଟା ହେଉଛି ଶ୍ରେଷ୍ଠ ଗୀତ। ଏବଂ ନୌଶାଦ ଅଲି ଯିଏ ଜଣେ ମହାନ ସଙ୍ଗୀତଜ୍ଞ, ଏଇ ଗୀତ ଉପରେ ତାଙ୍କର ମତ ଦେଇକି କହିଲେ ଯେ ଇଏ ଗୀତର ଶ୍ରେଷ୍ଠତା, ମହାନତା, ସୁନ୍ଦରତା ବା ଏଇ ଗୀତକୁ ଅମର କରିବା ପାଇଁ ରଫି କିଛି ନୁହନ୍ତି କି ମୁଁ ମଧ୍ୟ କିଛି ନୁହେଁ। ଏଥିରେ ଅସଲ ଜିନିଷ ହେଉଛି ରାଗ ମାଲକାଶ। ଇଏ ହେଉଛି ରାଗ ମାଲକାଶର ଚମତ୍କାରିତା। ଏଇ ଗୀତଟି ରାଗ ମାଲକାଶରେ ରଚିତ ହେଇଥିବାରୁ ବା ବୋଲା ଯାଇଥିବାରୁ ଏତେ ସୁନ୍ଦର ଏବଂ ଗୋଟାଏ ଭଜନର ଗୋଟେ ଶ୍ରେଷ୍ଠ ସ୍ତରକୁ ଏହା ଛୁଇଁ ପାରିଛି ଏବଂ ସବୁ ଲୋକଙ୍କର ମନକୁ ଛୁଇଁ ପାରିଛି। ତେଣୁ ଏଇ ଯେଉଁ ହିନ୍ଦୁ ଦର୍ଶନ ବା ଭଗବାନଙ୍କର କୃଷ୍ଣଙ୍କର ବନ୍ଦନା, ଇଏ ଗୋଟେ ଅପୂର୍ବ ସମନ୍ୱୟର କଥା। ସିଆବର ରାମଚନ୍ଦ୍ର କି ଜୟ।